ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 27ରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ପିଲାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାର୍ଯ୍ୟ ପୂର୍ବପରି ଜାରି ରହିବ ବୋଲି କୁହାଯାଇଛି। ଯଦି କୌଣସି ଶିକ୍ଷାନୁଷ୍ଠାନ ଖୋଲା ରଖନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହି ସମୟରେ ଅନ୍ୟ ଜନଗଣନା ଭଳି ସରକାରୀ କାର୍ଯ୍ୟ ଥିବାରୁ ଶିକ୍ଷକମାନେ ନିଜ ନିଜର ସୁରକ୍ଷା ଜନିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ।
SRC ମିଟିଂର ରିପୋର୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 27/4/2026ରୁ 17/6/2026 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ସାମୂହିକ ଭାବେ ଖରା ଛୁଟି ଘୋଷଣା କରାଯାଇଛି। ଆଜି 27/4/2026ରୁ ଖରା ଛୁଟି ରହିବ, ବିଦ୍ୟାଳୟ ଗୁଡ଼ାକ ସବୁ ବନ୍ଦ ରହିବ। ଆଉ କୌଣସି ଯଦି ଘରୋଇ ବିଦ୍ୟାଳୟ ଗୁଡ଼ାକ ଯଦି ଖରା ଛୁଟିରେ ବି ଯଦି ଚାଲୁ ରଖନ୍ତି, ଯଦି ପିଲାଙ୍କର ଯଦି କୌଣସି ପ୍ରକାର ଘଟଣା ଘଟେ, ସେଥିପାଇଁ ବି ସେମାନେ ନିଜେ ଦାୟୀ ରହିବେ।
ଆହୁରି 48 ଘଣ୍ଟା ରାଜ୍ୟରେ ରହିବ ଖରା ଏବଂ ଗରମର ପ୍ରଭାବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ତତଲା ଝାଞ୍ଜି ପବନ ଗୁଳୁଗୁଳି ଅଣାୟତ୍ତ କରିବ। 48 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଉତ୍ତର ଉପକୂଳରେ ହିଟ୍ ଆଣ୍ଡ ହ୍ୟୁମିଡ୍ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ତେବେ 2 ଦିନ ପରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ପୁଣି ଘଡ଼ଘଡ଼ି ବିଜୁଳି ଝଡ଼ ବର୍ଷାରେ ଭିଜିବ ଓଡ଼ିଶା, ଆଉ ତାତିରୁ ମିଳିବ ଆଶ୍ୱସ୍ତି।
2 ଦିନ ପର୍ଯ୍ୟନ୍ତ ଖରା ଗରମ ଲାଗି ରହିବ। ଖରା ଗରମରୁ 2 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଇଏ ହେଉଛି ମ୍ୟାପ୍, ଯାହା ଆମେ ଦେଖି ବୁଝିନେବା ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି କମିଛି। ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ବଳବତ୍ତର ରହିଛି ବୋଲି ଆମେ ଦେଖିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଉପକୂଳ ପାର୍ଟରେ ଆମେ ଯଦି ଦେଖିବା, କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ନଜର ପକାଇ ନେବା 25 ତାରିଖ କଥା, 25 ତାରିଖରେ ପ୍ରାୟ ସ୍ଥାନରେ ଖରା ଗରମର ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିଥିଲା ତାହା କମିଛି। କିନ୍ତୁ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ଏଠି ଉଚ୍ଚ ତାପମାତ୍ରା ସାଙ୍ଗକୁ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 26ରେ ଆମେ ଯଦି ଦେଖିବା, ନଜର ପକାଇ ନେବା, କୌଣସି ପ୍ରକାର ହିଟ୍ ଏବଂ ହଟ୍ ହ୍ୟୁମିଡ୍ କଣ୍ଡିସନକୁ ନେଇ ଆଲର୍ଟ ନଥିବା ବେଳେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀ ବର୍ଷା ରହିବ। 27 ତାରିଖରେ ଆମେ ଦେଖୁଛେ ବିସ୍ତୃତି ବୃଦ୍ଧି ପାଉଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ରାଜ୍ୟକୁ ପୁଣି ଥରେ ଭିଜାଇବା ନେଇ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଅଂଶ ଏବଂ ଦକ୍ଷିଣ ଉପକୂଳର ପାର୍ଟ ଉପରେ ଯଦି ଜିଲ୍ଲାଗୁଡ଼ିକ ଉପରେ ଯଦି ନଜର ପକାଇବା, କାଳବୈଶାଖୀର ବର୍ଷା ରହିବ ଏବଂ ଖରା ଗରମ ଗୁଳୁଗୁଳିରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ମଧ୍ୟ ଆମେ ଦେଖୁଛେ ନିଶ୍ଚିତ ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ଆଲର୍ଟ ମଧ୍ୟ ବଢିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯଦିଓ ଖରା ଗରମ ରହିବ, କୌଣସି ପ୍ରକାର କାଳବୈଶାଖୀର ବର୍ଷା ନାହିଁ। ଏହି ପକେଟ ଗୁଡ଼ିକରେ ଖରା ଗରମ ନିଶ୍ଚିତ ଭାବରେ ରହିବ, ବଳବତ୍ତର ରହିବ।